You are watching ABS News Bulletin.
ମିତ୍ର ଚାରିଟେବଲ ଫାଉଣ୍ଡେସନ ଦ୍ୱାରା ଆଜି ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ପରିସରରେ ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହା ଗତକାଲିଠାରୁ ଆରମ୍ଭ ହୋଇଛି। ମିତ୍ର ଚାରିଟେବଲ ଫାଉଣ୍ଡେସନ ବଲାଙ୍ଗୀରରେ 2018 ମସିହାରେ ଆରମ୍ଭ ହୋଇଥିଲା। ଏହାର ମୁଖ୍ୟ ଲକ୍ଷ୍ୟ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତ୍ୟେକ ପିଲା ଯେପରି ଶିକ୍ଷା ପାଇପାରିବେ। କିନ୍ତୁ ବର୍ତ୍ତମାନର ପରିସ୍ଥିତିକୁ ଆଖି ଆଗରେ ରଖି ମିତ୍ର ଫାଉଣ୍ଡେସନ ପକ୍ଷରୁ ହସ୍ପିଟାଲ ପରିସରରେ ରୋଗୀ ସହିତ ଆସୁଥିବା ସମ୍ପର୍କୀୟଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିବା ପରି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଆଯାଇଛି। ଫାଉଣ୍ଡେସନର ଅଧ୍ୟକ୍ଷା ଗୀତା ସିଂ କହିଛନ୍ତି ଯେ ଏହି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଏହିପରି ଭାବରେ ଜାରି ରହିବ। ଏହି ଫାଉଣ୍ଡେସନର ଆଉ ଏକ ଅନ୍ୟ ମୁଖ୍ୟ ବିଷୟ ହେଲା ଯେ ମହିଳା ଏବଂ ଯୁବତୀମାନେ ଆସି ସନ୍ଧ୍ୟା ସମୟରେ ହସ୍ପିଟାଲ ପରିସରରେ ଖାଦ୍ୟ ବଣ୍ଟନ କରୁଛନ୍ତି।
ବଲାଙ୍ଗୀର ପ୍ରଥମ ଯେଉଁ ସୁରୁମିତ୍ର ଚାରିଟେବଲ୍ ଫାଉଣ୍ଡେସନର ମୁଖ୍ୟ ଲକ୍ଷ୍ୟ ହେଉଛି ଏଜୁକେସନ୍, ଯେଉଁଟାକି ଆମର ଗାଁ ଗହଳିର ଯେଉଁ ପିଲାମାନେ ଅଛନ୍ତି, ବେଶୀ ଗାଁ ଗହଳି ନାହିଁ, ଟାଉନରେ ମଧ୍ୟ 1ରୁ 7 କ୍ଲାସ୍ ପର୍ଯ୍ୟନ୍ତ ଯେଉଁ ଷ୍ଟେଟ୍ ବୋର୍ଡ଼, ବିଶେଷ କରି ଷ୍ଟେଟ୍ ବୋର୍ଡ଼ ଯେଉଁମାନେ ଦେଉଛନ୍ତି ଆମର, ତ ସେମାନଙ୍କ ପାଇଁ ଟ୍ୟୁସନ୍ର ପ୍ରୋଭାଇଡ଼ କରାଯାଉଛି। ଆଉ ୟାର କାମ ହେଉଛି ଯେଉଁ ଆମର ଏତିକି ଆମେ ଫ୍ୟାସିଲିଟି ଦେଉଛୁ ଯେ ଯେଉଁ ଏରିଆର ଲୋକ ସେ ଏରିଆରେ କାମ ପାଇବେ, ନିଯୁକ୍ତି ପାଇବେ, ସେ ଏରିଆରେ କାମ କରିବେ। ଆଉ ପିଲାମାନଙ୍କୁ କମ୍ ଖର୍ଚ୍ଚରେ, କମ୍ ପଇସାରେ ଆମେମାନେ ସେ ସୁବିଧା କରୁଛୁ। ଆଉ ପଢ଼ା ମଧ୍ୟ ଯେଉଁମାନେ ନିଯୁକ୍ତି ପାଇବେ, ସେମାନଙ୍କର କ୍ୱାଲିଫିକେସନ୍ ଅଣ୍ଡର ମେଟ୍ରିକ୍ ହେଲେ ମଧ୍ୟ ଆମେ ନିଯୁକ୍ତି ଦେଉଛୁ, ମାନେ ସମସ୍ତେ ଆତ୍ମନିର୍ଭରଶୀଳ ଯେମିତି ହେଇପାରିବେ। ବର୍ତ୍ତମାନ ଏବେ କୋଭିଡ଼-19 ଚାଲିଛି, ତ ଗଭର୍ଣ୍ଣମେଣ୍ଟ ତ ପରମିସନ୍ ଦେଇନି ନା ସ୍କୁଲ ଆରମ୍ଭ ହେବା ପାଇଁ, କିନ୍ତୁ ଆମେମାନେ ରେଡ଼ି କରି ରଖିଛୁ, ଷ୍ଟାଫ୍ ମାନେ ନିଯୁକ୍ତି ପାଇକି ରହିଛନ୍ତି। ଯେତେବେଳେ ଆମେ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେବ, ସେତେବେଳେ ଆମେମାନେ ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ କରିବୁ। ଆମେ ସବୁକିଛି ରେଡ଼ିରେ ରହିଛୁ। ଆମେମାନେ ଚିନ୍ତା କଲୁ ଏଇ କୋଭିଡ଼-19 ସମୟରେ ଦେଖନ୍ତୁ, ଏବେ ଲୋକମାନଙ୍କର ଯେଉଁମାନେ ବିଶେଷ କରି ଯେଉଁମାନେ କୁଲି ପରିଶ୍ରମ କରୁଛନ୍ତି, ମଜୁରିଆମାନେ, ଖାଇବା ପିଇବା ତାଙ୍କୁ ପ୍ରୋବ୍ଲେମ୍ ହେଉଛି। ଆଉ ହସ୍ପିଟାଲ ଗୋଟେ ଜାଗା ଯେଉଁମାନେ ଏତେ ଦୂରରୁ ଦୂରରୁ ସମସ୍ତେ ଆସୁଛନ୍ତି ଟ୍ରିଟମେଣ୍ଟ ପାଇଁ, ପେସେଣ୍ଟକୁ ସିନା ହସ୍ପିଟାଲ ଖାନା ମିଳିବ, ବାକି ତାଙ୍କର ଯେଉଁ ଆଟେଣ୍ଡାଣ୍ଟ ରହୁଛନ୍ତି ସେମାନଙ୍କୁ ତ ଖାନା ମିଳିବନି ନା। ସେଥିପାଇଁ ଆମେ ସେଇଟାକୁ ଆଖି ଆଖିରେ ଲକ୍ଷ୍ୟ ରଖି ଆମେ ଏଇଠି ବଲାଙ୍ଗୀରରେ ଆରମ୍ଭ କରିଛୁ ଗତକାଲି। ଆମେ ରାୟଗଡ଼ାରେ ପ୍ରଥମେ ଆରମ୍ଭ କରିଛୁ। ଏ କୋଭିଡ଼ ସମୟରେ ଆମେ ରାୟଗଡ଼ାରେ ଆରମ୍ଭ କରିଛୁ। ଆମର କଣ୍ଟିନ୍ୟୁ ଚାଲିଲା 3 ମାସ, ଏବେ ଟିକେ ବନ୍ଦ କରାହେଲା, କାହିଁକି ବଲାଙ୍ଗୀରରେ ଆରମ୍ଭ କରା କାଲିଠୁ ଆମେ ଚିନ୍ତା କଲୁ ନା ଆମେ ବଲାଙ୍ଗୀର ସକ୍ସେସ୍ ହେଲା ରାୟଗଡ଼ାଟା। ରାୟଗଡ଼ାରେ ଆମେ ହସ୍ପିଟାଲ ଦେଉନଥିଲୁ, ଷ୍ଟେସନ ଏରିଆ ଗଳି କନ୍ଦି ବୁଲିକି ଯେଉଁମାନେ ଲୋକମାନେ ଭୋକରେ ରହୁଛନ୍ତି, ରାସ୍ତାଘାଟରେ ପଡ଼ିଛନ୍ତି, ଆପଣମାନେ ଫେସବୁକ୍ରେ ବି ଦେଖିଥିବେ, ନ୍ୟୁଜ୍ରେ ବି ଦେଖିଥିବେ। ରାୟଗଡ଼ାରେ ଆମର ମିତ୍ର ଫାଉଣ୍ଡେସନ୍ ତରଫରୁ ଯେଉଁ କାମ, ସୋସିଆଲ କାମ, ଲୋକଙ୍କୁ ଖାଇବାକୁ ଦିଆ ହେଉଥିଲା, ଆମେମାନେ ଦେଉଥିଲୁ। ଆଉ ଏ ଲକଡାଉନ୍ ସମୟରେ ମଧ୍ୟ ଆମେ ଷ୍ଟେସନ ଏରିଆରେ ଆଉ ଗାଁ ଗାଁ ବୁଲିକି ମଧ୍ୟ କେତେଟା ଜାଗାରେ ଆମର ପର୍ସନାଲି ଆମେ ଦେଇଛୁ ସେମାନଙ୍କୁ ଆମର ସଂସ୍ଥା ତରଫରୁ। ନାଇଁ, ଆମେମାନେ ଆମର ଅଫିସଟା ବଲାଙ୍ଗୀର ଯେଉଁ ଅଫିସ୍ ଅଛି, କେବଳ ଫିମେଲ୍ ମାନେ କଣ୍ଡକ୍ଟ କରୁଛୁ, ଆମେ ଚଳାଉଛୁ। ରାୟଗଡ଼ାରେ ଯେଉଁ ଅଫିସ୍ ଅଛି, ସେଇଠି ମଧ୍ୟ ଫିମେଲ୍ ମାନେ। ଆମର ଏମ୍ ରଖିଛି ପ୍ରତ୍ୟେକ ଝିଅମାନଙ୍କୁ ନିଜର ସ୍ୱାଧୀନତା ଦିଆଯାଉ। ଆଉ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏବେ ଆମର ନୂଆପଡ଼ା ଲଞ୍ଚ ହେବ, ସୋନପୁର ଲଞ୍ଚ ହେବ, ଗଞ୍ଜାମ ଲଞ୍ଚ ହେବ, ଜଗତସିଂହପୁର, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଅଫିସ୍ ହେବ ଆଉ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଫିମେଲ୍ ମାନେ ହିଁ ରହିବେ। ତ
ଖାଦ୍ୟ ବଣ୍ଟନ କରାଗଲା ଯେ ମାନେ ଅର୍ଥଟା ଆପଣ କେଉଁଠୁ ଆଣିଥିଲେ, ମାନେ ଫାଇନାନ୍ସିଆଲ ଆପଣ କେଉଁଠୁ?
ପବ୍ଲିକ୍ ଫଣ୍ଡରୁ। ଯେଉଁମାନେ ଚାହିଁବେ ଡୋନେସନ୍ ଦେଇପାରନ୍ତି, ନ ଚାହିଁଲେ ମଧ୍ୟ ସେ ଆମେ ଚାହୁଁଛୁ କଣ୍ଟିନ୍ୟୁଟି କରିବା ପାଇଁ, ତ ସେଥିପାଇଁ ସମସ୍ତଙ୍କର ସହଯୋଗ ଆମେ ଚାହୁଁଛୁ। ସମସ୍ତଙ୍କ ସହଯୋଗ ହେଲେ ଆମେ ଆରାମସେ ଆଗକୁ ଆଉ ଯାଇପାରିବୁ। ଏଇଟା କଣ୍ଟିନ୍ୟୁ ଆମେ ରଖିବା ପାଇଁ ଆଶା ରଖିଛୁ। ଆଗକୁ ଲକ୍ଷ୍ୟ ରଖୁଛୁ, ଆମର ତ ମେନ୍ ବେସ୍ ଥିଲା ଅଛି ଏଜୁକେସନ୍ ଉପରେ, ଯେମିତି ସମସ୍ତେ ଶିକ୍ଷିତ ହେବେ, କାହିଁକି ଷ୍ଟେଟ୍ ବୋର୍ଡ଼ର ସୁବିଧା ସମସ୍ତଙ୍କୁ ପାଠପଢ଼ାରେ ଟିକେ ସେ ଗାଁ ଗହଳି ପିଲାମାନେ ଏତେ ଇଣ୍ଟରେଷ୍ଟ ନାହାନ୍ତି, ଲୁଜ୍ ଅଛନ୍ତି, ପ୍ୟାରେଣ୍ଟସ୍ ମାନେ ମଧ୍ୟ ଏତେ ଧ୍ୟାନ ଦେଉନାହାନ୍ତି। କିନ୍ତୁ ଆମ ମାଧ୍ୟମରେ ପିଲା ଯେମିତି ଟାଉନରେ ପିଲାମାନଙ୍କ ସହିତ ଯେମିତି ଟକ୍କର ଦେଇପାରିବେ, ସେଇଟା ଆମର ଏମ୍ ରହିଛି। ଆଉ ଏ ଖାଦ୍ୟ ଗରିବ ଲୋକମାନେ ଯେଉଁମାନେ ଖାଇକି ତାଙ୍କ ମୁହଁରେ ଖୁସି, କାହିଁକି ଖାଇଲା ପରେ ଜଣେ ଯେଉଁ ଶାନ୍ତି ଅନୁଭବ କରିବ, ସେଇଟା ହିଁ ଆମ ପାଇଁ ପୁରସ୍କାର।
ବଲାଙ୍ଗୀରରୁ ଶୁଭସ୍ମିତା ଗୁରୁ, ABS news.